ଡିଜେ କାଟିଲା। ଶଙ୍କରା ଘରେ ଅଛୁ କିରେ? ଆର ରବିବାର ଆଇଥିଲି, ତା ସ୍ତ୍ରୀ କହିଲା ଶଙ୍କରା କହୁଛି, ଶଙ୍କରା ଘରେ ନାହିଁ। ଇଏ କୋଉ ଭଳିଆ କଥା? ଇଏ ଶଙ୍କରା ଘରେ ଅଛୁ କିରେ? ଡିଜେ ଶଙ୍କରା, ଡିଜେ ତୋ ବୋପା ମକରା। ଶଙ୍କରା ଘରେ ଅଛୁ କିରେ? ଡିଜେ।
ମଉସା, ମଉସା।
ନମସ୍କାର, ନମସ୍କାର। ଡିଜେ କାଟିଲା। ଆନିବା ଏମିତି ବୁଢୀ ନ ହେଇକି ଏମିତି କଞ୍ଚା ଥା। ଇଏ ମୁଁ କଣ କହୁଥିଲି କି, ଇଏ ବହୁତ ଦିନ ହେଲାଣି ତ ପଇସା ପତ୍ର ଶଙ୍କରା ନେଲାଣି ମୋଠୁ, ଆଉ କେବେ ଦବ?
ନାଇଁ ମଉସା, କଥା କଣ କି ସେ କୋହଲାରେ ଯାଇଛନ୍ତି, ହେଲେ ସକାଳୁ ଫେରି ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମଉସା, ଟଙ୍କା ଆମ ପାଖରେ କାହିଁ? ସୁଧ ଦେବା ପାଇଁ ଆମେ ଅକ୍ଷମ। ସୁଧ ମୂଳ ଦିଟା ଯାକ କୋଉଠୁ ଆଣିବୁ? ଆପଣ ଛୋଟ ସମୟ ଦିଅନ୍ତୁ।
ଡିଜେ କାଟିଲା। ଇଏ ସୁଧ ମୂଳ ହେଇକି ଇଏ ମୋଠୁ 5 ବର୍ଷ ହେଲାଣି ସେ ପଇସା ନେଲାଣି। ଇଏ 50,000 ନେଇଥିଲା, ସୁଧ ମୂଳ ମିଶିକି 98,808 ପଇସା। ପଇସା ତକ କାଟିଦେ, ଟଙ୍କା ତକ ଦେଇଦିଅ।
ମଉସା, ରୂପାଟା କୋଉଠି ଗୋଟେ ଚାକିରି କରିଛି, ଆକାଶଟା ବି କାମ କରୁଛି। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ଦବୁ କି?
ଓ ହେଇଲା, ଇଏ ରୂପା ଚାକିରି କରିଛି, ସିଏ ଅଙ୍ଗନବାଡ଼ିରେ ଅଛି, ଇଏ ଅଣ୍ଡା ବେପାର କରୁଛି, ଚାଉଳ କିଲୋ ବାଇଗଣ ଦିଟା ଏମିତି ଦେଇକି ମୋ ଟଙ୍କା ସୁଝିବୁ। ଆଉ ଆଜି ନଦେଲେ ବ୍ୟାଙ୍କ ବାଲା ଛାଡ଼ିବେନି, ସବୁ ବନ୍ଧା ପଡ଼ିଯିବ। ଡିଜେ କାଟିବ।
ମଉସା, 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 ସତରେ ଯଦି ଘର ଦ୍ୱାର ଆମର ବ୍ୟାଙ୍କ ବାଲା ନିଲାମ କରି ନିଅନ୍ତି, ତାହେଲେ ଆମେ ରହିବୁ କୋଉଠି? ଖାଇବୁ କଣ? ବଞ୍ଚିବୁ କୋଉଠି?
ଇଏ ଗୋଟେ ଉପାୟ ଅଛି ମା, ମୋ କଥା ମାନିବୁ?
କରିବି ମଉସା, କରିବି। କହୁନାହାନ୍ତି, ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ମାଙ୍କୁ କହିବି, ସେ କରିବେ।
ସିଏ କଣ କରିବ, ତୁ କରିବୁ ନା। ଦଉଥିବ ତୁମେ, ନଉଥିବି ମୁହିଁ, ଦଉଥିବ ତୁମେ, ନଉଥିବି ମୁହିଁ, ଡିଜେ ଡିଜେ କାଟିବ। ତୁ କଣ ପାରିବୁ?
କରିବି ମଉସା, ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ସେଇଆ କରିବି। କହୁନାହାନ୍ତି, ମତେ କଣ କରିବାକୁ ପଡିବ?
ଟିକେ ପାଖକୁ ଆସୁନୁ। ଏଇ ଆ, ଆଲୋ ଆ, ହାଉଲେ ହାଉଲେ ଆ, ଆସୁନୁ ଆ।
ମଉସା, ମୁଁ ଆପଣଙ୍କ ଝିଅ କରିବି ମଉସା।
କହିଲୁ ପା ପାରିବୁ।
ମଉସା, ଆପଣ ମୋ ବାପା ସମାନ, ଛାଡ଼ି ଦିଅନ୍ତୁ ମଉସା।
ଆଲୋ କୋଉ ସାବୁନ ଲଗେଇଛୁ, ଭାରି ବାସୁଛୁ।
ମଉସା,
ଡିଜେ କାଟିଲା।
ମଉସା, ମଉସା, ମୁଁ ଆପଣଙ୍କ ଝିଅ ପରି ମଉସା, ମତେ।
ଭାଉଜ ମାଦରେ ହାତ ଦେଲୁ, ତତେ ମୁଁ ଛାଡ଼ିବିନି, ତତେ ମୁଁ ମାରିଦେବି।
ପିଲା ଲୋକ ଯାହା କରୁଛନ୍ତି କ୍ଷମା କରିଦେବ ଆଜ୍ଞା।
ଡିଜେ କାଟିଲା, ବହୁତ କାଟିଲା। କଣ ମାଡ଼ ମାଇଲା ଭଳିଆ ମାଇଲା। ଏମିତି ସବୁ କୋଉ ଫିଲ୍ମରେ ବି ବାହାର ନାହିଁ। ହାଁ?
ଦେଖ ମଉସା।
ଚୁପ୍! ଅଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଜି ଆଇଛି, ପଇସା ନେଇକି ଯିବି। ଶଳେ, ତମକୁ ପଇସା ଦେବି, ତାପରେ ମାଡ଼ ଖାଇବି।
ନାଇଁ ନାଇଁ ମଉସା, ତମେ ତ ଜାଣିଛ ମଉସା, ବ୍ୟାଙ୍କରୁ କାଗଜ ଆସିଛି, 7 ଦିନ ଭିତରେ ନଦେଲେ ଘରଟା ନିଲାମ ହେଇଯିବ। ଆମେ ରହିବୁ କୋଉଠି ମଉସା? କଥା ବୁଝ ମଉସା।
କୋଉଠି ରହିବୁ? କୁକୁଡ଼ା ଭାଡ଼ିରେ ରହୁ। ଆବେ, ଆଜି ମୋ ପଇସା ନଦେଲେ ମୁଁ ଛାଡ଼ିବିନି।
ମଉସା, ମୋର ଭୁଲ ହେଇଯାଇଛି ମଉସା। ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ ମା, ତମର ଭୁଲ ନାହିଁ, ଭୁଲ ଏଇ ପାପୀର କରିଛି।
ଚୁପ୍ କର କହୁଛି। ମଉସା, ଏମାନେ ମାରିଛନ୍ତି ମାନେ ଏମାନେ ତାଙ୍କ ଶାସ୍ତି ପାଇବା ଦରକାର। ମଉସା, ଏମାନେ ତମ ଜୋତାରେ ମାରିଛନ୍ତି ନା ହାତରେ ମାରିଛନ୍ତି ମାନେ ଜୋତାରେ ମାର। ହଁ ମଉସା, ଜୋତାରେ ମାର।
ଭଲ କଥା କହୁଛୁ। ଆଉ କଣ? ଥରେ ଇଲେକ୍ସନ ବେଳେ ଏମିତି ଗଣ୍ଡଗୋଳ ହେଇଥିଲା, ମତେ ଘେରିକି ବଉଁଶ ଯାକ ବାଡ଼େଇଲ। ଆଜି ମୁଁ ଜୋତାରେ ବାଡ଼େଇବି, ତମେ ଏଠି ଚାରି ପାଞ୍ଚ ବର୍ଷ ମତେ ପୁରା ସେକିକି ଆଳୁ ଚପ୍ କରିଦବ।
ନାଇଁ ନାଇଁ ମଉସା।
ମୁଁ ଜମା ବାଡ଼େଇନି ବୋଉ।
ନାଇଁ ନାଇଁ ମଉସା, କେହି ପ୍ରତିବାଦ କରିବେନି।
ଆଁ?
ଏ ତମମାନଙ୍କୁ କହିଦଉଛି, ନିଜ ନିଜ ଜାଗାରୁ କେହି ହଲିବନି। ମଉସା, ମାର, ମନ ଶାନ୍ତି କରି ମାର।
ଓ। ତୁ କେଇଥର ମଉସା ଡାକିଲୁ? ତୋ କୋଉ ବୋଉର ଭଉଣୀର ଘଇତା ମୁଁ କହେ? 100 ଥର ମଉସା କହୁଛୁ, ମତେ ବାଡ଼ଉଛୁ। ଆଚ୍ଛା, କିଛି ହବନି ତ?
ନା।
ଡିଜେ କାଟିଲା। ଆଣିବା କିଛି ବୁଝିପାରୁଛୁ? ହଉ, ବାଡ଼େଇବି ତ? ତୁ ସତ କହୁଛୁ? ଏଇ ଦେଖେ, ଇଏ ଯଦି ମତେ କେହି ନ ମାରନ୍ତି।
ନାଇଁ ନାଇଁ, କେହି ପ୍ରତିବାଦ କରିବେନି।
ମାରିବି।
ହଁ, ସମସ୍ତେ ମାର।
ଆଚ୍ଛା, ମୋ ଜୋତାଟା ପିନ୍ଧିଛି, ଗୋଟେ ଚପଲ ହଳେଇଲେ ହୁଅନ୍ତା। ଟିକେ ଖୋଲିବ? ଟିକେ ଖୋଲିବୁ, ମୁଁ ବାଡ଼େଇ ଦେବି। ଟିକେ ଖାଲି ଧାର ଦେଇଦେବୁ ବାପା। ଏଇଟା 180 ଖଣ୍ଡେ ପଡ଼ିଥିବ ବୋଧେ। ଆଉ ଇଏ ଚଳିବ, ଟିକେ ଗରମ ଲାଗିବ। ଏଇ! ତତେ ମାରିବି, ତତେ ଆଗେ ମାରିବି ଲୋ ଠାକୁରି ମୋଟି। ତୁ ମତେ ଦୁନିଆ କଥା କହିଛୁ ନା? ଆକୁ ମାରିବା ଯା, ଧାନ ଗଦାରେ ଆଣ୍ଠୁଆ ମାରି ଆସେ ନା। ଆକୁ ମାରିବି, ତତେ ମାରିବି ତୁ। ନା, ଇଏ ମୋ ମାଲଟା। ଡିଜେ କାଟିଲା, ତାକୁ ମାରିବି। ବହୁତ ଗରମ ଦେଖାଉଛୁ ନା? ଆବେ, ନିଜକୁ ମେଗା ସିରିଆଲ ହିରୋ ଭାବୁଛୁ ଆଁ? ତତେ ମାରିବି। ଶଙ୍କର, ସେ କଣ?